ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ସୁନ୍ଦର ଫିଲ୍ମ ଜ୍ଵାଇଁପୁଅର ଜୀବନବୀମା। ସାଧାରଣତଃ ଜୀବନ ବୀମା ଆମେ କରନ୍ତୁ ଗୋଟେ ସେଫ୍ଟି ଲାଇଫ୍ ପାଇଁ କରୁ ସମସ୍ତେ। ସେଫ୍ଟି ଲାଇଫ୍ ପାଇଁ କିଏ ଟର୍ମ ପ୍ଲାନ୍ କରେ, କିଏ ଟ୍ରାଡିସନାଲ ପ୍ଲାନ୍ କରେ, କିଏ ଗ୍ୟାରେଣ୍ଟେଡ୍ ପେନସନ୍ ପ୍ଲାନ୍ କରେ, କିନ୍ତୁ ଜ୍ୱାଇଁ ପୁଅଙ୍କ ପାଇଁ ଗୋଟେ ଜୀବନ ବୀମା ହେଉଛି। ଆପଣ ଏଥିରେ ଅଭିନେତ୍ରୀ ଅଛନ୍ତି ମୁଖ୍ୟ ନାୟିକାରେ, କ'ଣ କହିବେ?
ମୁଁ ତ ପୁରା ଷ୍ଟୋରି କହିଦେଲେ ଲୋକମାନେ ଏବେରୁ ହିଁ ଜାଣିଦେବେ, ଆପଣମାନେ ଏବେରୁ ହିଁ ଆପଣ ଚ୍ୟାନେଲରେ ବଜେଇଦେବେ। ବଟ୍ ଜ୍ୱାଇଁ ପୁଅ ଯଦି ଜୀବନ ବୀମା କରିଛି, ତ କେଉଁଠି ନା କେଉଁଠି ତ କିଛି ତ ଗୋଟେ ଟୁଇଷ୍ଟ ଆଣ୍ଡ ଟର୍ନ ଥିବ। ଆଉ ଜ୍ୱାଇଁପୁଅର ଜୀବନବୀମା ନାଁଟା ଶୁଣିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ କମେଡ଼ି ଆଉ ଇମୋସନ୍ ବାଲା ପଞ୍ଚକୁ ନେଇକି ଗୋଟେ ସିନେମା ହେଉଛି। ତ ବହୁତ ହି ବଢ଼ିଆ ଷ୍ଟୋରି ଲାଇନ୍ ଅଛି, ବହୁତ ବଢ଼ିଆ ସେ କାମ ହେଇଛି, ଗୀତ ଗୁଡ଼ା ତ ବହୁତ ହି ୟୁନିକ୍ ହେଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ସିନେମାଟି।
ଆଉ ବିଶେଷ କରି କୋଉ ଆପଣ ଯେତେବେଳେ ଫିଲ୍ମଟା ସାଇନ୍ କଲେ, କୋଉ ଜିନିଷଟା ବେଶୀ ଆପଣଙ୍କୁ ଇମ୍ପାକ୍ଟ ଲାଗିଲା ଯେ କି ଆପଣ ଗୋଟେ ପଜିଟିଭଲି ଡିସିସନ୍ ନେଲେ?
ମୁଁ ଜି ସାର୍ଥକ ସହିତ ବହୁତ ଦିନ ହେଲାଣି ଜଡ଼ିତ ହେଇକି ଅଛି। ଜି ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ ଟେଲି ସିନେମା। ଆଉ ମୁଁ ସବୁବେଳେ ଦେଖିଛି ଜି ସାର୍ଥକ ଗୋଟେ ୟୁନିକ୍ ଷ୍ଟୋରି ନେଇକି ଆସେ, ଗୋଟେ ଏମିତି ଷ୍ଟୋରି ନେଇକି ଆସେ ଯେଉଁଟାକି ଲୋକମାନଙ୍କ ମନକୁ ଛୁଏଁ। ଆଉ ଏଇଟା ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ଥିଲା, ଏଥିରେ କିଛି ଫ୍ୟାଣ୍ଟାସି ନାହିଁ। ଏଇଟା ନର୍ମାଲ ଲାଇଫ୍ରେ ହେଉଛି। ଏ ଷ୍ଟୋରିରେ ଯାହା ଅଛି, ଯେଉଁଟାକି ନର୍ମାଲ ଲାଇଫ୍ରେ ଆଜିକାଲି ଦୁନିଆରେ ଘଟୁଛି। ଆପଣମାନେ ସିନେମାର ଟ୍ରେଲର ତ ଦେଖି ସାରିଲେଣି, ତ ଦେଖିକି ଜାଣିପାରୁଥିବେ ଯେ ଏଠି ଯେଉଁ ଆମର ହିରୋଙ୍କ କ୍ୟାରେକ୍ଟର, ମାନେ ସନ୍ଦୀପ ଭାଇଙ୍କ କ୍ୟାରେକ୍ଟର ଯାହା ଅଛି, ସିଏ ତାଙ୍କର ଫ୍ୟାମିଲି ଲଭ୍ରୁ ଟିକେ ବଞ୍ଚି ଯାଇଛନ୍ତି। ମାନେ ବାପା ମାଆଙ୍କର ଡିଷ୍ଟର୍ବାନ୍ସ ପାଇଁକା ତାଙ୍କୁ ସେଇ ଭଲ ପାଇବାଟା ମିଳିନି, ଯେଉଁଟାକି ସେ ଆସିକି ମୋ ଫ୍ୟାମିଲିରେ ପାଉଛନ୍ତି, ଯେଉଁଟାକି ନର୍ମାଲ ଲାଇଫ୍ରେ ଆଜିକାଲି ଡିଭୋର୍ସ ଏଇସବୁ ବହୁତ ବଢ଼ିଗଲାଣି। ତ ମୋତେ ବହୁତ ଆଟ୍ରାକ୍ଟ କଲା ଏଇ ଜିନିଷଟା ଯେ ମୋ କ୍ୟାରେକ୍ଟରଟା ସ୍ପେଶିଆଲି ଗୋଟେ ସ୍ୱାଭିମାନୀ ଝିଅ, ଯିଏକି ନିଜ ଫ୍ୟାମିଲିକୁ ବଞ୍ଚେଇବା ପାଇଁକା ସବୁବେଳେ ଆଗୁଆ ଛିଡ଼ା ହେଉଛି, ଯେଉଁଟାକି ମୁଁ ମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଇ କ୍ୟାରେକ୍ଟର କରୁଛି। ତ ମୋତେ ମୋ କ୍ୟାରେକ୍ଟରଟା ବହୁତ ଭଲ ଲାଗିଥିଲା, ତା ପାଇଁକା ମୁଁ ଏଇଟା ସାଇନ୍ କରିଥିଲି।
ତାପରେ ଜୋଇଁକି ଏଠି ଶ୍ୱଶୁର ଘର ଭଲ ଚର୍ଚ୍ଚା ମିଳୁଛି।
ବହୁତ ବଢ଼ିଆ।
ଏମିତି ହେଇଛି କି ଜୋଇଁ ନିଜ ବାପା ମାକୁ ଛାଡ଼ି ଶ୍ୱଶୁର ମାନଙ୍କୁ ବାପା ମା ଭାବୁଛି?
ହଁ, ନାଇଁ, ମାନେ ବାପା ମା ଭାବୁନି, କିନ୍ତୁ ସେଇ ଭଲ ପାଇବାଟା ତାକୁ ମିଳିଛି। କିନ୍ତୁ ଜ୍ୱାଇଁ ପୁଅର ଜୀବନବୀମା ମାନେ କିଛି ଭଲ ଚର୍ଚ୍ଚା ଏଇଥିପାଇଁ କରାଯାଉଛି, କୁହନ୍ତିନି ହଲାଲ କରିବା ପୂର୍ବରୁ ଆଗ ଭଲ ଖାଇବାକୁ ଦିଆଯାଏ।
ପଇସା ଫିକ୍ସ ଡିପୋଜିଟ୍ କରେ ତାଙ୍କ ନାଁରେ ଜୀବନ।
ହଁ, ସେମିତି କିଛି ତ ଆପଣମାନେ ଦେଖନ୍ତୁ, ସିନେମାଟା ଦେଖିଲେ ହିଁ ଜାଣିବେ। ଯଦି ସବୁ କହିଦେବି ତ ସରିଗଲା ଏଇଠି।
କେମିତି କେମିଷ୍ଟ୍ରି ଥିଲା ହିରୋଙ୍କ ସହିତ ଆପଣଙ୍କର?
ହଁ, ବହୁତ ଭଲ। ସନ୍ଦୀପ ଭାଇ ବହୁତ ଭଲ। ମୁଁ ତାଙ୍କ ସହିତ ଆଗରୁ ବି ମିଶିଛି। ଆଗରୁ ଆମେମାନେ ମିଶିଛୁ, କାମ କରିନଥିଲୁ, କାମ ଏଇଟା ପ୍ରଥମ ଥର ପାଇଁ କଲୁ। ବଟ୍ ଆଗରୁ ହିଁ ଆମେମାନେ ବହୁତ ଭଲ ଫ୍ରେଣ୍ଡ ଥିଲୁ। ଆଉ ଏବେ ବି ସିନେମା କଲା ବେଳକୁ ଆମେ ଆଉ ସମସ୍ତେ ଟୋଟାଲ ଟିମ୍ ଯେତେ ଆର୍ଟିଷ୍ଟ ଥିଲେ ସମସ୍ତେ ବହୁତ ମଜାମସ୍ତି କରୁଥିଲେ ସବୁ ମିଶିକି। ଗୋଟେ ସିନ୍ ଯେତେବେଳେ ହେଉଥିଲା, ଟୋଟାଲ ଟିମ୍ ବସିକି ସେଠି ଦେଖୁଥିଲା, କାହିଁକିନା ସିନେମାର ଷ୍ଟୋରି ହିଁ ସେମିତି ଯେ ଆପଣମାନେ ବସିକି ଏନ୍ଜୟ କରିବେ। ଯେତେବେଳେ ଆମେ ସୁଟିଂ କରୁଥିଲୁ ବି ଆମେ ମନିଟର ପାଖରେ ବସିକି ଦେଖୁଥିଲୁ ଯେ ଏଇ ସିନ୍ଟା କେମିତି ହେବ।
ଶ୍ୱଶୁର ଘର ଜିନ୍ଦାବାଦ ଗୋଟେ ଷ୍ଟୋରି ଥିଲା, ଯୋଉଥିରେ ମାନେ ସବ୍ୟସାଚୀ ଅଭିନୟ କରିଥିଲେ, ଶ୍ୱଶୁର ଘରକୁ ବହୁତ ପ୍ରାୟୋରିଟି ଦେଉଥିଲେ, କୋଉଠି ନା କୋଉଠି ଆଟାଚମେଣ୍ଟ ଥିଲା। ଇଏ ଯୋଉ ମୁଭିଟା ଜୀବନ ବୀମା, ଏଟା ସେଇଭଳିଆ କିଛି ରହିବ, ସିମିଲାରିଟି ରହିବ ନା କିଛି ଡିଫରେନ୍ସ?
ନାଇଁ, ଏଇଥିରେ ଟିକେ ଡିଫରେନ୍ସ ରହିବ, କାହିଁକିନା ସବୁ ଯଦି ଷ୍ଟୋରି ସେମ୍ ହେଇଯିବ ତାହେଲେ ଲୋକମାନଙ୍କ ପାଖକୁ ନୂଆ କ'ଣ ଆସିବ? ଇଏ ଟୋଟାଲ ନୂଆ, ଆପଣମାନଙ୍କ ପାଖକୁ ଏଇ ଜିନିଷଟା ବହୁତ ନୂଆ ଆକାରରେ ଆସିବ। ସେଠି ଶ୍ୱଶୁର ଘର ଜିନ୍ଦାବାଦ ଥିଲା, ଏଠି ଶ୍ୱଶୁର ଘର ଜିନ୍ଦାବାଦ କି ମୁର୍ଦାବାଦ ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ।
ଆଚ୍ଛା, ଏଇ ଫିଲ୍ମଟି ଘର ଜୋଇଁଆ ମାନେ ଦେଖିଲା ପରେ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ ନା ନାହିଁ?
ଘରର ଜୋଇଁ ମାନେ ଦେଖି, ଜୋଇଁ ମାନେ ଜୋଇଁଆ, ଘର ଜୋଇଁଆ ଯେଉଁମାନେ ରହୁଛନ୍ତି।
ଘର ଜୋଇଁ।
ବା ଘର ଜୋଇଁ ଯୋଉ।
ଆଚ୍ଛା, ଘରେ ଜୋଇଁ ମାନେ ତାଙ୍କ ଭିତରେ ପରିବର୍ତ୍ତନ ହଁ ଆସି ବି ପାରେ। ସମସ୍ତଙ୍କ ମେଣ୍ଟାଲିଟିକୁ ନେଇକି କଥା ଭାଇ, ଏଠି କ'ଣ କିଏ କହିପାରିବ, ଯିଏ ଯେଉଁ ମେଣ୍ଟାଲିଟିରେ ଜନ୍ମ ହେଇଛନ୍ତି।
ତାମାନେ ପ୍ରତ୍ୟେକଟି ଘର ଜୋଇଁଆକୁ ବା ଘର ଜୋଇଁମାନଙ୍କୁ ଏ ଫିଲ୍ମ ଦେଖିବା ଦରକାର।
ନିଶ୍ଚୟ ଦେଖିବା ଦରକାର, ସମସ୍ତଙ୍କୁ ଦେଖିବା ଦରକାର। ଜ୍ୱାଇଁକୁ ଦେଖିବା ଦରକାର, ଝିଅକୁ ଦେଖିବା ଦରକାର, ଶାଶୁକୁ ଦେଖିବା ଦରକାର, ଶ୍ୱଶୁରକୁ ଦେଖିବା, ମାନେ ଟୋଟାଲ ଫ୍ୟାମିଲି ବସିକି ଦେଖିବା ଦରକାର।
ଘର ଜୋଇଁକୁ ଗୋଟେ କୁହାଯାଏ ପଞ୍ଜୁରୀ ଭିତର ସାରି।
ଆଚ୍ଛା।
ସେମାନେ ବିନା ଇଏରେ ରାମ ନାମ ନେଇପାରିବେ ନାହିଁ। ଶ୍ୱଶୁର, ମଳାସୁର ସମସ୍ତଙ୍କ କଥା ଅନୁସାରେ ଗୋଟେ ସ୍ଲାଭେରୀ ଜୀବନଯାପନ ସେମାନେ ଦିଅନ୍ତି। ସେ ହରି କହିଲେ ଇଏ ହରି କହିବେ। ତ ଆପଣଙ୍କ ମତରେ ବାସ୍ତବିକ ଦୁନିଆରେ ସମ୍ପ୍ରତି ଯୋଉ ଚାଲିଛି ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଗୋଟେ ଘର ଜୋଇଁଆ, ଯାହାକୁ କୁହନ୍ତି ଷ୍ଟେପ୍ ସନ୍, ସେଇଟା ଆବଶ୍ୟକତା ଅଛି କି ନାହିଁ?
ଆଜିକାଲି କ'ଣ ଆଉ ହେଉଛି ସେସବୁ ଜିନିଷ? ଆଉ ସେ ଟ୍ରାଡିସନ୍ ଉଠିଗଲାଣି ମୋତେ କାହିଁ।
ନା, ତଥାପି ପଛେ ଯାହାର ଗୋଟିଏ ଝିଅ ଅପାର ସମ୍ପତ୍ତି, ଆଉ ସେ ଚାହୁଁଛି ମୋ ଘର ଜୋଇଁଆ ଗୋଟେ କରିବା ପାଇଁ, ସେ ଜିନିଷ ଆପଣ କେମିତି କ'ଣ ଆପ୍ରିସିଏଟ୍ କରୁଛନ୍ତି ଆଜ ଗୋଟେ ସାଧାରଣ ନାଗରିକ ହିସାବରେ କେମିତି କରୁଛନ୍ତି?
ହଁ। ଏବେ ଆଜିକାଲି ତ ମାନେ କୁହନ୍ତିନି, ଏବେ ତ ମୋତେ ଲାଗିଲାଣି ଇଣ୍ଡିଆରେ ଫରେନ୍ କଲଚର ଚାଲିଲାଣି। ଲୋକ ମାନେ 18 ବର୍ଷ ପରେ ପୁଅ ଆସିକି ନିଜେ ତାର ଅଲଗା ଘର ନେଇକି ରହୁଛି, ସେ ବାହା ହେଉଛି, ନିଜ ଇଚ୍ଛାରେ ସବୁ ଚାଲିଛି। ଏଇସବୁ କଲଚର ତ ଉଠିଗଲାଣି। ଆଉ ଆପଣ ଯଦି କହୁଛନ୍ତି କି ସେମିତି ହେଉଛି, ଗୋଟେ ଝିଅ ଅପାର ସମ୍ପତ୍ତି, ସେମିତି ସବୁ ହେଉଛି, ତାହେଲେ ରହିବାଟା ସେମିତି କିଛି ଖରାପ ଜିନିଷ ନୁହଁ। ଗୋଟେ ଝିଅ ବି ତା ବାପ ଘର ଛାଡ଼ିକି ଆସିକି ଜଣେ ଗୋଟେ ପୁଅ ଘରେ ରହୁଛି। ଆଉ ଯଦି ସେଇ ଜିନିଷଟା ଗୋଟେ ପୁଅ କରୁଛି, ସେମିତି ସେ ବିରାଟ ବଡ଼ ରକେଟ୍ ସାଇନ୍ସ ନୁହଁ ଏଇଟା। ତ ସେ ଜିନିଷ
ଆପଣ ତ କହିଲେ ଯେ ଝିଅଟା ଛାଡ଼ିକି ଯାଉଛି, ଶ୍ୱଶୁର ସେ ପାଉଛି, କିନ୍ତୁ ଯେତେବେଳେ ପୁଅଟା ଛାଡ଼ିକି ଯାଏ, ତାକୁ ନାନାଦି କଥା ଶୁଣିବାକୁ ପଡ଼େ କି ଘର ଜୋଇଁଆ।
ସେଇଟା ଆମ ସମାଜ ମେଣ୍ଟାଲିଟି ସେଟ୍ କରିଛି ନା ସେଟା। ଯେ ଗୋଟେ ଷ୍ଟୋରି ଜାଣିଛନ୍ତି ଆପଣ, ବିଲେଇ ବନ୍ଧା ଶ୍ରାଦ୍ଧ ବୋଲି କୁହାଯାଏ। ମାନେ ଯୋଉଟା ବିଲେଇ ଜଣେ ବାନ୍ଧି ଦେଇଥିଲା, ବିଲେଇଟା ହଇରାଣ କରୁଥିଲା, ବାନ୍ଧି ଦେଇଥିଲା ବୋଲିକା ସେ ଯିଏ ଶ୍ରାଦ୍ଧ ହବ ବିଲେଇ ଆଣିକି ବନ୍ଧା ହବ। ତ ସେଇଟା ସେମିତି ନାହିଁ। ଯଦି ଏଇଟା ଅବଶ୍ୟ ଗୋଟେ ଅଛି ଯେ ଝିଅ ଆସିବ, ଏଇଟା ଆମର ଯୁଗ ଯୁଗରୁ ରହି ଆସିଛି ଯେ ଝିଅ ଆସିବ, ଝିଅ ଏଇଟା ଭଲ କୁହନ୍ତିନି, ଆମର ଟ୍ରାଡିସନଟା ଯଦି ବଞ୍ଚିକି ରହିବ, ତାହେଲେ ଆମ ସଂସ୍କୃତି ବଞ୍ଚିକି, ଆମ ସଂସ୍କୃତିଟା ବଞ୍ଚେଇକି ରହିବା ପାଇଁ ସବୁ କରିବା ଦରକାର। ଯଦି ଜ୍ୱାଇଁ ଆସିକି ଘରେ ରହୁଛି, ଯଦି ବାପା ମାଆଙ୍କର ସାହାରା ହେଉଛି, ତାହେଲେ ତ ବହୁତ ଭଲ କଥା। ଗୋଟେ ଭଲ ମଣିଷର ଏଇଟା ପ୍ରତୀକ ଭଳିଆ ଦେଖାଯିବ।
ଆଜ୍ଞା ମ୍ୟାଡ଼ାମ୍, ଗ୍ରାଜୁଆଲି ଗ୍ରାଜୁଆଲି ଆପଣ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯାଉଛନ୍ତି, ଆସ୍ତେ ବଡ଼ ପରଦାକୁ ମଧ୍ୟ ଯିବେ।
ଆଜ୍ଞା।
ଗୋଟେ ଡ୍ରିମ୍ ଥାଏ ସମସ୍ତଙ୍କର, କାରଣ ଇଚ୍ଛା ଅସୁମାରୀ, ୱାଣ୍ଟସ୍ ଆର୍ ଅନଲିମିଟେଡ୍ କୁହାଯାଏ। କିନ୍ତୁ ଗୋଟେ ସ୍ୱପ୍ନ, ଡ୍ରିମ୍ସ ଅଛି, କେଉଁ ହିରୋ ସହିତ ପ୍ରଥମ ସେଲିବ୍ରିଟି, ପ୍ରଥମ ତା ଅପୋନେଣ୍ଟ ରହିବେ? ବହୁତ ବାବୁସାନ ଅଛନ୍ତି, ଅନୁଭବ ଅଛନ୍ତି, ସତ କଥା କହିବେ, ଆଶା ଅସୁମାରୀ, ୱାଣ୍ଟସ୍ ଆର୍ ଅନଲିମିଟେଡ୍, କାହା ସହିତ ଗୋଟେ ଅଭିନେତ୍ରୀ ହେବା ପାଇଁ ଆଶା କରୁଛନ୍ତି ପର
ମୋର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ।
ଅଛି ଇଚ୍ଛା?
ହଁ, ମୁଁ ଛୁଆ ମାନେ ଛୋଟବେଳୁ ହିଁ ମୁଁ ତାଙ୍କୁ ଏତେ ମୋତେ ଭଲ ଲାଗନ୍ତି, ମୋତେ ବହୁତ ଭଲ ଲାଗନ୍ତି। କିନ୍ତୁ ମୁଁ ତାଙ୍କୁ ଏବେ ସାମ୍ନାରେ ଦେଖି ମୋତେ ଡର ଲାଗେ ତାଙ୍କ ସହିତ କଥା ହେବା ପାଇଁକା। ବହୁତ ଟାଇମ୍ ଦେଖା ହେଇଛି, କିନ୍ତୁ ତଥାପି ଦେଖିବାକୁ ଦେଖା ହେଲେ କଥା ହେବାକୁ ହିଁ ଡର ଲାଗେ। କିନ୍ତୁ ଯଦି ମୋତେ କିଏ କହିବ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ରେ ତୁ କରୁଛୁ, ମୁଁ ଖୁସିରେ ଦୌଡ଼ିକି ଯାଇକି କାମ କରିବି।
58 ଏଜ୍ ତାଙ୍କର।
ହଁ, କ'ଣ ହେଲା ସେଥିରୁ? ଆଜି ବି ସିଏ ଯୋଉ hero, hero always hero, hero କେବେ ବୁଢ଼ା ହୁଅନ୍ତିନି।
ଆଚ୍ଛା, ତାହେଲେ ସେଇ ସ୍ୱପ୍ନଟା ଲାଗୁଛି ଫୁଲଫିଲ୍ ହବ?
ଭଗବାନଙ୍କ ଇଚ୍ଛା ଥିଲେ ନିଶ୍ଚୟ ହେବ। ମୁଁ ଭାବେ ଯେ ଭଗବାନ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି, ତ ଯଦି ଭଗବାନଙ୍କର ଇଚ୍ଛା ଥିବ ନିଶ୍ଚୟ ହେବ।
ଆଚ୍ଛା, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ଜ୍ଵାଇଁପୁଅର ଜୀବନବୀମାକୁ ନେଇ କ'ଣ ଗୋଟେ ଆଡ଼ଭାଇସ୍ ଦେବେ?
ମୋ ଦର୍ଶକମାନେ ଆଜି ଯାଏଙ୍କା ମୋତେ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ଯେବେଠାରୁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲିଣି, ସେବେଠୁ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଯେ ସେମାନେ ଏଇ ସିନେମାଟିକୁ ମୋତେ, ମୋ ଟୋଟାଲ କ୍ରିଉଜ୍, ମୋ ଟୋଟାଲି ୟୁନିଟ୍କୁ ବହୁତ ସାରା ଭଲ ପାଇବା ଦେବେ, ଆଉ ସେଇ ଭଲ ପାଇବା ହିଁ ଦେବେ ଯେଟା ମୋତେ ଷ୍ଟାର୍ଟିଂରୁ ଦେଇ ଆସୁଥିଲେ।
Thank you.